ଆହୁରି ଝଟକିବ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଖଣ୍ଡଳମଣି ମନ୍ଦିରର ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରଣ ପାଇଁ 50 କୋଟି ଟଙ୍କା ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଧାନଖଣିଆ ସାଳନ୍ଦୀ ନଦୀ ଘାଟରେ ସେତୁ ନିର୍ମାଣ ପାଇଁ 80 କୋଟି ଟଙ୍କା, ପଞ୍ଚୁଟିକିରି ମନ୍ତେଇ ନଦୀ ଘାଟର ସେତୁ ନିର୍ମାଣ ପାଇଁ 50 କୋଟି ଟଙ୍କା ସହ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା, ଧାର୍ମିକ ଅନୁଷ୍ଠାନର ଉନ୍ନତି ପାଇଁ ପାଖାପାଖି ୩୦୦କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏନେଇ ଆଜି ଭଦ୍ରକରେ ଏକ ସାଧାରଣ ସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ସେହିପରି ଆସନ୍ତା ଫେବୃଆରୀରୁ ଚାନ୍ଦବାଲି ବ୍ଲକ ସହ ଭଦ୍ରକ ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। ଏହି ବସ୍ରେ ମହିଳାଙ୍କ ସହ କଲେଜ ପିଲା ମାତ୍ର 5 ଟଙ୍କାରେ ଯାତ୍ରା କରିପାରିବେ ବୋଲି କହିଛନ୍ତି ପାଣ୍ଡିଆନ।
ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, 7 ଦିନ ଭିତରେ ଆପଣମାନେ ଖୁସି ଖବର ପାଇବେ। ଗତ ଥର ଆପଣ ଶୀଘ୍ର ଭଲ ଖବର ପାଇବେ। ଆସାମନ କରିବା ପାଇଁ, ଆମରିରେ ଟ୍ରିଟମେଣ୍ଟ କରିବା ପାଇଁ।
ଏଥରର ଯୋଉ ସେବାୟତ ମାନଙ୍କର ଦାବି ଥିଲା, ଯୋଉ ବିସ୍ଥାପିତ ହେବେ ସେବାୟତ ମାନଙ୍କର, ଯେଉଁମାନଙ୍କର ଜୀବନ ଜୀବିକା ଯିବ, ସେମାନଙ୍କ କଥାକୁ ବୁଝିବା ପାଇଁ ସେବାୟତ ମାନେ 5ଟି ସଚିବଙ୍କୁ ଅନୁରୋଧ କରିଥିଲେ ଏବଂ ଧନ୍ୟବାଦ ମଧ୍ୟ ଦେଇଥିଲେ ଯେ ଆଖଣ୍ଡଳମଣି ମନ୍ଦିର ରୂପାନ୍ତରୀକରଣ ହେଇଥିବା ପାଇଁ କରିଥିବାରୁ ଏବଂ ସାରା ବିଶ୍ୱରେ ବାବା ଆଖଣ୍ଡଳମଣି ମନ୍ଦିରର ନୂଆ ଝଲକ, ନୂଆ ରୂପ ସୃଷ୍ଟି କରିଥିବାରୁ ଏବଂ ଆର୍ଥିକ ସହାୟତା ନବୀନ ପଟ୍ଟନାୟକ ସରକାର ଦେଇଥିବାରୁ ସେବାୟତ ମାନେ 5ଟି ସଚିବ ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଦରଖାସ୍ତ ଗୋଟେ ଗୋଟେ ଲୋକ ଯେଉଁ ଦରଖାସ୍ତ ଦେଉଛନ୍ତି ମଧ୍ୟ, ସେ ଆଜି ଦୃଢ଼ୋକ୍ତିରେ କହିଲେ ଯେ 7 ଦିନ ଭିତରେ ଏହା କାର୍ଯ୍ୟକ୍ଷମ ହେବ। ଏହା ଗୋଟେ ବିରାଟ ଜିନିଷ ଆମ ଓଡ଼ିଶାର ହିତ ପାଇଁ, ଓଡ଼ିଶାର ବିକାଶ ପାଇଁ। ଆମେ ସମସ୍ତେ ଚାନ୍ଦବାଲିବାସୀ ପ୍ରିୟ ବିଧାୟକଙ୍କ ତରଫରୁ ଆମେ ଭିକେ ପାଣ୍ଡିଆନ ମହୋଦୟ, ବବି ଦାସଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଭଲ ପାଇବା ଦେଉଛୁ।